ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ଏତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ସବୁବେଳେ ସପୋର୍ଟ କରିଥାନ୍ତୁ। ଆପଣମାନେ ମୋତେ ଯେତେ ସପୋର୍ଟ କରିବେ, ମୁଁ ସେତେ ଆଗକୁ ଯାଇପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇ ବି ପାରିବି। ଆଜି ଟିକେ ଜଲ୍ଦି ଗାଧେଇକି ପଳେଇ ଆସିଲିଣି। ଆଜି ୟାଙ୍କର ବାର୍ଥଡେ ଅଛି, ଏପ୍ରିଲ 9 ତାରିଖ ଆଜି ୟାଙ୍କର ବାର୍ଥଡେ। ଏବେ ଟିକେ ଗାଧେଇ ପାଧେଇକି ପଳେଇ ଆସିଲିଣି। ଦେଖି ରେଡ଼ି ହେଇକି ମନ୍ଦିର ଯିବା। ଏଠି ସେ ବାବାକୁ ତେଲ ଲଗେଇଦେବି, ତାପରେ ସିଏ ମୁଁ ଇଏକି ମନ୍ଦିର ଏବେ ଯିବେ। ଇଏ ଯାଇଛନ୍ତି ଗାଧେଇବା ପାଇଁ, ଆସନ୍ତୁ, ତାପରେ ଆମେ ଯାଉଛେ, ଦେଖାଉଛି ମୁଁ। ଋଷି ବାବାକୁ ଆଗେ ରେଡ଼ି କରିଦେଲି, ସେ ପରେ ରେଡ଼ି, ସେ ରେଡ଼ି ହେଇସାରିଲା। ତାପରେ ମୁଁ ଏବେ ରେଡ଼ି ହେବି। ଇଏ ଗାଧେଇକି ଆସିଲେ ତାପରେ ଯିବା। ଗେଲୁ ରେଡ଼ି, ଗେଲୁ ନୂଆ ସାର୍ଟଟା ଏଇଟା ତା ବର୍ଣ୍ଣାନୀ ଦେଇଥିଲେ, ଏଇ ସାର୍ଟଟା ପିନ୍ଧି ଦେଇଛି, ନୂଆ ସାର୍ଟଟା ତାର ଥିଲା। ବାବା, ଏ କିସ ସବୁ ଅଛି, କିସ ଅଛି ସବୁ? ହଉ, ମୁଁ ରେଡ଼ି ହେଇସାରେ ତାପରେ କଥା ହେଉଛି। ଏଇଟା ମୁଁ ତାଙ୍କୁ ଦେଇଛି ବାର୍ଥଡେରେ ଗିଫ୍ଟ, ଏବେ ସେ ଖୋଲୁଛନ୍ତି। ଆଉ ଗୋଟେ ଜିନିଷ ଅନଲାଇନ୍ରେ ଅର୍ଡ଼ର କରିଥିଲି, ସେଇଟା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ବୋଧେ ଆଜି ଉପର ବେଳକୁ ବୋଧେ ପହଞ୍ଚିଯିବ। କେମିତି ହେଇଛି?
ଭଲ ଅଛି।
ପିନ୍ଧ, ତାପରେ ମୁଁ ଦେଖେଇବି। ଓକେ, ଆମେମାନେ ଏବେ ରେଡ଼ି ହେଇସାରିଲୁଣି ଯିବା ବୋଲି। ଏବେ ରେଡ଼ି ହେଇସାରିଲେଣି। ସେ ଲାଇଟ୍ ପିଙ୍କ ପିନ୍ଧିଛନ୍ତି, ମୁଁ ଡିପ୍ ପିଙ୍କ ପିନ୍ଧିଛି। ଏବେ ଯିବା। ସେ ଟିକେ ଦୋକାନରୁ ନେଇ ଆସନ୍ତୁ ଡାବ ଆଉ ଘିଅ, ଦୀପ, ଧୂପ, ଗୁଆ ସବୁ ନେଇ ଆସିଲେ ଆମେ ଯିବା ମନ୍ଦିରକୁ। ମୁଁ ପହଞ୍ଚେ ମନ୍ଦିର, ତାପରେ ଆପଣମାନଙ୍କ ସହ କଥା ହେଉଛି। ଏଇ ଚଷମାଟା ଦେଇଥିଲି, ଦେଖନ୍ତୁ ତାଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏଇଟା ପିନ୍ଧିକି ଜଲ୍ଦି ଜଲ୍ଦି ମୋ ପାଖକୁ ଦ୍ୱିପହର ବେଳେ ବି ପଳେଇ ଆସିବ, ହେଲା, ଖରା ଜମା ବି ଆଖିରେ ଲାଗିବନି। ଆମେମାନେ ଏବେ ଚାଲିଲୁ ମନ୍ଦିର, ସେ ଆସିଗଲେଣି। ବାବା ଆସ, ବାବା ଆସ। ବୁଲତେ ଯିବା କଥା କହିଲେ ବହୁତ ହସ, ବହୁତ ହସ ବାହାରିଯାଏ। ବୁଲତେ ଯିବା କଥା କହିଲେ ବହୁତ ହସ ବାହାରିଯାଏ। ମୁଁ ଆସେ ମନ୍ଦିରରୁ। ଚାଲ। ଏଠି କିସ ଗୋଟେ କରୁଛନ୍ତି, କିସ କରୁଛନ୍ତି ମା?
ମଟର ତରକାରୀ।
ମଟର ତରକାରୀ ଆଉ ପରଟା କରୁଛନ୍ତି।
ଖାଇବେ।
ତାଙ୍କ ଛୁଆମାନେ ମନ୍ଦିରରୁ ଆସିଲେ ଖାଇବେ। ସେଠି ଋଷିକୁ ଟିକେ ଧରିଥିଲେ, ତାଙ୍କୁ ମୁଁ କହିଲେ କଥା ହେଇଯାଏ ଆପଣମାନଙ୍କ ସହ। ଏ ଟିକେ ଫୋନ୍ରେ କଥା ହେଉଛନ୍ତି, ତାଙ୍କ ଅଫିସରୁ ଫୋନ୍ ଆସିଛି। ମନ୍ଦିର ପହଞ୍ଚିଗଲେ। ବାପା ପୂଜା କରୁଛନ୍ତି ଏଠି ବସିକି। କାଖ ହେଇଛି ତା ବାପା ପାଖରେ, ବାପା ପାଖରେ ସବୁବେଳେ କାଖ ନା। ଏବେ ମନ୍ଦିର ଆସିକି ପହଞ୍ଚିଗଲିଣି, ଚେଞ୍ଜ ଫେଞ୍ଜ କରିନେଲି। ଋଷି ତା ଜେଜେମାଙ୍କ ପାଖରେ ଟିକେ କାଖ ହେଇଛି। ଆଉ ଇଏ ଟିକେ ଆସିକି କୁଆଡ଼େ ଗଲେ, ତାପରେ ଆସିଲେ ଖାଇବା। ମୁଁ ବାଢ଼ାବାଢ଼ି କରିଦିଏ। ଦେଖନ୍ତୁ ଘର କେମିତି ହେଇକି ପଡ଼ିଛି। ଖାଇ ଖୁଆ ସାରିଲେ ଏଗା ଟିକେ ସଜାଡ଼ିବି। ସଜାଡ଼ି ସଜାଡ଼ି ସାରିଲେ ଆଜି ଆମେ କୁଆଡ଼େ ଯାଉଛେ ଆପଣମାନଙ୍କୁ ଦେଖେଇବି, କ'ଣ ପାଇଁ ଯାଉଛେ, କୁଆଡ଼େ ଯାଉଛେ, କ'ଣ କ'ଣ ଆଣୁଛେ। ଓକେ, ମୁଁ ଖାଇ ଖୁଆ ସାରିଲେ ତାପରେ କଥା ହେଉଛି। ଆମର ଖାଇବା ରେଡ଼ି, ପରଟା, ସିମେଇ, ମଟର ଆଳୁ ତରକାରୀ। ଫାଇନାଲି ଏବେ ଖାଇସାରିଲିଣି। ଆଉ ଏବେ ରୋଷେଇ ହେଇଛି, ଡାଲି କରିଛି ଆଜି, ବୋଇତାଳୁ ଫୁଲ ବଡ଼ା କରିଛି, ଆଉ ବୋଇତାଳୁ ଶାଗ ଭଜା ହେବ, ଆଉ ପାମ୍ପଡ଼ ହେବ, ଆଉ ଧନିଆ ପତ୍ର ବିଲାତି ଚଟଣି ହେବ। ବାସ୍, ଆଜି ଏତିକି। ଏଠି ବଡ଼ା କରିନେଇଛି, ଏଠି ପ୍ରେସର ଡାଲି ବସେଇ ଦେଇଛି। ଏବେ ଯାଉଛି ଶାଗକୁ ଧୋଇକି ନେଇ ଆସିବି, ତାପରେ କରିଦେବି। ବାସ୍, କରିସାରିଲେ କାମ ଆଜି ଶେଷ। ତାପରେ ଘର ଫର ସଜାସଜି କରିବି। ଏବେ ଫାଇନାଲି ଶୋଇକି ଉଠି ପଡ଼ିଲିଣି, ଘର ଫର ଅଳାଅଳି ମଧ୍ୟ କରିଦେଇଛି। ଇଏ ଆଉ ମୁଁ ଟିକେ ଅମର୍ଦା ଯିବା, ଆମ ମାର୍କେଟ ଏଠି ଅମର୍ଦା, ଏଇଠୁ ଦେବସୋଳୁ 8-10 କିଲୋମିଟର ହେବ। ଯିବା, ଟିକେ କାମ ଅଛି। କ'ଣ କ'ଣ ଆଣୁଛି, କ'ଣ କାମ ଅଛି, ମୁଁ ପହଞ୍ଚି ଆପଣମାନଙ୍କୁ ଦେଖେଇବି। ଏ ଟିକେ ଦୋକାନ ଯାଇଛନ୍ତି, ଆର ହଗି ସରିଯାଇଛି, ନେଇକି ଆସିବେ। ଏ ଟିକେ ଏବେ ଶୋଇଛି, ଋଷି ଟିକେ ଏବେ ଶୋଇଛି, ତାପରେ ଉଠିଲେ ଆମେ ଯିବା। ଦେଖନ୍ତୁ, ତାଙ୍କ ପାଇଁ ଡ୍ରେସ୍ଟା ଗୋଟେ ଅର୍ଡ଼ର କରିଥିଲି, ସେ ସକାଳେ ଆସିନଥିଲା, ଏବେ ଆସିକି ଦେଲେ ଜଷ୍ଟ। ଆପଣମାନଙ୍କୁ ଦେଖାଉଛି କାଢ଼ିକି। ଏମିତି ବ୍ଲାକ୍ ଅଛି, ମେରୁନ୍ ଟାଇପ୍ କଲର୍ଟା, ଚେରି କଲର୍ଟା। ଏଇଟା ଆଣିକିନା ଏବେ ଦେଲେ, ସକାଳେ ନ ଦେଇକି ଏବେ ଆଣିକିନା ଦେଲେ। ଖାଲି ଚଷମା ଦେଇଛି ଆଉ ଟି ସାର୍ଟଟା ଦେଇଛି, ଆଉ ସେମିତି ଆଉ କିଛି ବି ଦେଇପାରିନି ତାଙ୍କୁ। ଆମେମାନେ ଏବେ ପହଞ୍ଚିଗଲେ ଅମର୍ଦ୍ଦା। ଟିକେ ଗାଡ଼ି ରଖିଛନ୍ତି, ଟିକେ ଯିବି ଷ୍ଟେସନାରୀ ଦୋକାନ ଟିକେ ଯିବି। ଋଷି ବାବା କାଖ ହେଇଛି, ଶୋଇପଡ଼ିବ, କାନ୍ଦୁଥିଲା ଟିକେ। ଫାଇନାଲି ଏବେ ଘରେ ଆସିକି ପହଞ୍ଚିଗଲେଣି। ବିଶେଷ କିଛି ଆଣିନି, ମାଆଙ୍କ ପାଇଁ ଗୋଟେ ଜିନିଷ ଆଣିଛି, ମୁଁ ସେଇଟା ଏବେ କହିବିନି ଆପଣମାନଙ୍କୁ। ଆଉ ଷ୍ଟେସନାରୀ ଜିନିଷ ଟିକେ ଆଣିଛି। ଷ୍ଟେସନାରୀ ଜିନିଷ ଏତିକି ହିଁ ଆଣିଛି ମୁଁ, ବାସ୍ ଏଇ ଆଲୋଭେରା ଜେଲ୍ ଆଉ କାଜଲ ଆଉ ମୋ ଲରିଆଲ୍ ସାମ୍ପୁ ଆଣିଛି, ବାସ୍ ସେତିକି ହିଁ ଆଣିଛି, ଆଉ ବିଶେଷ କିଛି ସେମିତି ଆଣିନି। ମୋ ବଡ଼ ନଣନ୍ଦଙ୍କ ପାଇଁ ଆଣିଛି ଏଇ ଗାର୍ଡ଼ରଟା ଆଣିଛି ଆଉ ଏଇ କ୍ଲଚରଟା ଆଣିଛି। ଆମ ଭାଣିଜୀ ସୋନାଙ୍କ ପାଇଁ ଆଣିଛି, ତାଙ୍କ ପାଇଁ ବି ଏଇ ଫୁଲ ପକା ଗାର୍ଡ଼ରଟା ଆଣିଛି ଆଉ ଏଇ କ୍ଲଚରଟା ଆଣିଛି। ଆମ ଛୁଆ ପାଇଁ ଏଇ ଗାର୍ଡ଼ରଟା, ଏଇ କ୍ଲଚରଟା ଆଣିଛି, ବାସ୍ ସେତିକି। ମୁଁ ଚେଞ୍ଜ ଫେଞ୍ଜ କରିସାରେ ତାପରେ କଥା ହେଉଛି। ଛୁଆ ବିରିୟାନୀ କରୁଛନ୍ତି, ତାଙ୍କ ନନାଙ୍କ ଆଜି ଜନ୍ମଦିନ, ତେଣୁକରି ସେ ବିରିୟାନୀ କରୁଛନ୍ତି। କେକ୍ କାଟା ହେଇଥାନ୍ତା, ଇଏ ମନା କଲେ, କହିଲେ କେକ୍ ଫେକ୍ ଏତେ କାଟନି, ତେଣୁକରି ଏମିତି ସିମ୍ପଲ୍ ଉପରେ। ଆଉ ଋଷି ବାବା ବହୁତ ହଇରାଣ କରୁଛି, ସେମିତି ବିଶେଷ କିଛି ହେଇନି। ହଉ, ଠିକ୍ ଅଛି, ମୁଁ କାମ ସାରେ। ମୋ ବିରିୟାନୀ ପାଇଁ ଚାଉଳ ପୁରା ରେଡ଼ି। ଏଠି ଏବେ କରାହେବ ବିରିୟାନୀ। ସବୁ କାଟିକି ନେଇଯାଇଛନ୍ତି, ଗାଜର, କ୍ୟାପ୍ସିକମ୍, ପିଆଜ, ଆଳୁ। ଆମ ଛୁଆ ଘରେ ବନେଇଛନ୍ତି ସ୍ପେଶାଲ ଲସି, ଦେଖନ୍ତୁ। ଯେଉଁମାନେ ଲସି ପିଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ, ଦେବସଳକୁ। ହଁ, ନିହାତି ଦେଖେଇବି ନା। ଆଉ ଆମ ସୋନା ତାଙ୍କ ମାମୁଁ ପାଇଁ ଗୋଟେ ଗିଫ୍ଟ ଦେଇଛନ୍ତି। ଏଇଟା ତାଙ୍କ ସେ ନିଜେ ବନେଇଛନ୍ତି ସୋନା, ଇଏ ତାଙ୍କ ମାମୁଁକୁ ଦେଉଥିଲେ। ଲେଖିଛନ୍ତି "ହ୍ୟାପି ବାର୍ଥଡେ ଟୁ you ମାମୁଁ"। ଦେଖନ୍ତୁ କେମିତି ହେଇଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଛୁଆ ତ ସିଆଡ଼େ ବିରିୟାନୀ, ଆଳୁ କଷା ସବୁ କଲେଣି। ତାହେଲେ ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ବାବା ହସ। ଆଜିର ଭିଡ଼ିଓ ଏତିକି ରଖୁଛି, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟିକୁ ନିଶ୍ଚୟ ଦବାଇବେ। ବାବା କୁରୁଳି ପକାଉଛି। ବାବା, ଏଇଟା କିସ ଷ୍ଟାଇଲ୍ ଗୋଟେ? ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ଋଷିକୁ ଏତେ ଭଲ ପାଉଛନ୍ତି, କିସ ଏତେ ହସ ତୁମେ ଶିଖିଛ? ଓହ ଓହ ଓହ। ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ଭଲ ପାଉଥାନ୍ତୁ। ଆପଣମାନେ ମୋତେ ଯେତେ ଭଲ ପାଇବେ, ମୁଁ ସେତେ ଆଗକୁ ଯାଇପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇ ବି ପାରିବେ। ନାଳ ଗଡ଼େଇ ସାରିଲୁଣି ମେଞ୍ଚେ। ହଁ, ଓହୋ। ଆଉ ଯେଉଁମାନେ ମୋତେ ଏତେ ଭଲ ପାଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ସପୋର୍ଟ କରିଥାନ୍ତୁ। ମୁଁ ରଖୁଛି। ଏ ନାଚିକିନା ମୋ ମୋବାଇଲ ସବୁ ହଲେଇ ସାରିଲାଣି। ବାବା, ବଦମାସି ନାହିଁ। କହିଦିଅ ଟାଟା, ଟାଟା, ଜୟ ଜଗନ୍ନାଥ। ମୁଁ ରଖୁଛି। ଏବେ ଟିକେ ଲୁଗାପଟା ଗୁଛେଇବି, ଏତିକି ସବୁ ପଡ଼ିଛି, ଏ ସବୁ ସଫା କରିବି, ତାପରେ କଥା ହେବି ପରେ, କାଲି କଥା ହେବି ଏକାଥରେ। ରଖୁଛି।